ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ଶାହାଙ୍କ ବଡ଼ ବୟାନ। ଇଣ୍ଡିଆ ଟୁଡେ କନକ୍ଲେଭରେ କହିଲେ, ନିଷ୍ପତ୍ତି ନେଇନାହାନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ। ଆମେ ଲୋକସଭା ଓ ବିଧାନସଭାରେ ବହୁତ ଭଲ କରିବୁ, ଆମ ସ୍ଥିତିରେ ଆସିବ ବଡ଼ ସୁଧାର। 2024 ସାଧାରଣ ନିର୍ବାଚନ ପାଇଁ କାଲି ବାଜିବ ବିଗୁଲ। ଅପରାହ୍ନ 3ଟାରେ ତାରିଖ ଘୋଷଣା କରିବେ ଇସିଆଇ। ଲାଗୁ ହେବ ଆଚରଣ ବିଧି। ଲୋକସଭା ସହ ଓଡ଼ିଶା ଓ ଅନ୍ୟ ତିନି ରାଜ୍ୟରେ କେତେ ପର୍ଯ୍ୟାୟରେ କେବେ ହେବ ଭୋଟ, ତାକୁ ନେଇ ଉତ୍କଣ୍ଠା। ସବୁ ଦଳ କହିଲେ ଆମେ ପ୍ରସ୍ତୁତ। ଦିଲ୍ଲୀ ମଦନୀତି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା ଗିରଫ। ହାଇଦ୍ରାବାଦସ୍ଥିତ ଘରୁ ଗିରଫ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଦିଲ୍ଲୀ ନେଉଥିବା ସୂଚନା। ଓଡ଼ିଶାରେ କଂଗ୍ରେସର କର୍ଣ୍ଣାଟକ ଓ ତେଲେଙ୍ଗାନା ଫର୍ମୁଲା। ଇସ୍ତାହାରରେ ଦେଲା 10 ଗ୍ୟାରେଣ୍ଟି ସହ 90 ସଂକଳ୍ପ। ଫୋକସରେ ଚାଷୀ, ମହିଳା, ବେକାରୀ, ପଛୁଆ ବର୍ଗ ଓ ଚିଟ୍ଫଣ୍ଡ ଜମାକାରୀ। ବିଜେପି ବିଜେଡି କହିଲେ ଲୋକଙ୍କ ଭରସା କେବେ ବି ଜିତି ପାରିବନି କଂଗ୍ରେସ। ବିଏସ୍କେୱାଇ କାର୍ଡରେ ଜଳେଶ୍ୱରରେ ଚଞ୍ଚକତା। ପ୍ରଚାରପତ୍ରରେ ନର୍ସିଂ ଛାତ୍ରୀଙ୍କ ଫଟୋ ଛାପିଥିବାରୁ ବର୍ଷିଲେ ବାପା ମା। କହିଲେ ନା ଝିଅର ଚିକିତ୍ସା କରାଯାଇଛି, ନା ବିଏସ୍କେୱାଇ କାର୍ଡ ବ୍ୟବହାର ହୋଇଛି। ଥାର୍ଡ ପାର୍ଟିର ଭୁଲ କହି ଖସିଗଲେ ପୌରାଞ୍ଚଳ ଅଧିକାରୀ। ଟଳିଗଲା ବଡ଼ ବିପଦ। ରାଜଧାନୀରୁ ବରଗଡ଼ ଫେରିଲା ବେଳେ ଟ୍ୟାଙ୍କର ସହ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର ମୁହାଁମୁହିଁ ଧକ୍କା। ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ଭୁବନେଶ୍ୱରକୁ ଏୟାରଲିଫ୍ଟ। ତେଣେ ଚାଲିଛି ଦୁର୍ଘଟଣାର କାରଣ ଖୋଜା। ମାତିଛନ୍ତି ସାଇବର ଅପରାଧୀ। ବେହୁସିଆରୀର ଫାଇଦା ଉଠାଇ ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱରରେ ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ରିମୋଟ ଚାଳିତ ଚିପ୍ ଲଗାଇ ଲୋକଙ୍କୁ କେମିତି ଚୁନା ମାରୁଥିଲେ ଲୁଟେରା ଗ୍ୟାଙ୍ଗ, ଦେଖିବା।